ଏତେ ମା ମାନେ ଭାଇମାନେ ଅଛନ୍ତି, ଯେତେବେଳେ କିଛି ବାଦ୍ୟଯନ୍ତ୍ର ନଥିଲା, କର ତାଳି କର ତାଳ ନାଇଁ ଯୋଡ଼ିଦେଲେ କଣ ହେଲା? ଗୋଟିଏ ନମସ୍କାର, ଗୋଟିଏ ପ୍ରଣାମ। ଏ ପ୍ରଣାମର ବଡ଼ ମହତ୍ଵ ଅଛି। ଚାଲନ୍ତୁ ଟିକେ ଟିକେ ପ୍ରଣାମ କରି କରି ପ୍ରଭୁଙ୍କୁ ନିଜକୁ ଅର୍ପଣ କରି କରି ଯିବା। ସେପଟୁ ଶବ୍ଦ ଆସିବ, ବାଦ୍ୟଯନ୍ତ୍ର ବିଶ୍ରାମ। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ, ଜଗନ୍ନାଥ। ବୋଲ ଜଗନ୍ନାଥ ପାହି ମାମ, ଜଗନ୍ନାଥ ରକ୍ଷ ମାମ। ମହାପ୍ରଭୁଙ୍କର ସୁନ୍ଦର ନାମ, ଚାରୋଟି ଅକ୍ଷର ଜଗନ୍ନାଥ, ଚାରିଟି ମୂର୍ତ୍ତି ନାଇଁ ବସିଛନ୍ତି ରତ୍ନ ମଣ୍ଡପରେ। ତାଙ୍କରି ପାଦାରବିନ୍ଦରେ ଲୟ ଲଗେଇ ଯିଏ କହିଲା ମହାପ୍ରଭୁ ମତେ ପାହି କର, ମତେ ଉଦ୍ଧାର କର, ମତେ ତ୍ରାହି କର, ମହାପ୍ରଭୁ ସାଙ୍ଗେ ସାଙ୍ଗେ ଭୁଜ ବିସ୍ତାର କରି ତାକୁ ଉଦ୍ଧାର କଲେ ପ୍ରେମରେ। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ,
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ,
ଜଗନ୍ନାଥ ପାହି ମାମ, ଜଗନ୍ନାଥ ରକ୍ଷ ମାମ,
ଜଗନ୍ନାଥ ପାହି ମାମ, ଜଗନ୍ନାଥ ରକ୍ଷ ମାମ,
ଜଗନ୍ନାଥ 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 ଶରଣ,
ଜଗନ୍ନାଥ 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 ଶରଣ,
ଜଗନ୍ନାଥ ଜଗନ୍ନାଥ
ଜଗନ୍ନାଥ ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ, ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ ଜଗନ୍ନାଥ
ହରି ବୋଲ ହରି ବୋଲ ପ୍ରେମ ସେ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ,
ହରି ବୋଲ ହରି ବୋଲ ହରି ବୋଲ।
ଜଗନ୍ନାଥ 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 ରକ୍ଷ ମାମ, ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ
ହରି ବୋଲ ପ୍ରେମ ସେ।
ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ, ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ବୋଲେ ଜଗନ୍ନାଥ ଭଗବାନଙ୍କର ମା ମାନେ ବାପା ମାନେ, ମହାପ୍ରଭୁଙ୍କର ପାଦାରବିନ୍ଦରେ ଲୟ ଲଗାଇ ଶୌନକ ଆଦି ମୁନିମାନେ ତୀର୍ଥରାଜ ପ୍ରୟାଗରେ ହରି ନାମାନୁକୀର୍ତ୍ତନ, ହରି ଗୁଣାନୁକୀର୍ତ୍ତନରେ ନିଜକୁ ନିୟୋଜିତ କଲେ।
ଜୟ।
କିନ୍ତୁ ଗୋଟିଏ ଅସୁବିଧା ଉପୁଜିଲା। କଣ ସେ ଅସୁବିଧା ନା, ତୀର୍ଥରାଜ ପ୍ରୟାଗରେ ଏକ ନିର୍ଦ୍ଦିଷ୍ଟ ଶୁଭ ମୁହୂର୍ତ୍ତ ଉପୁଜିବାରୁ ବିବିଧ ତୀର୍ଥସ୍ଥଳୀ, ବିଭିନ୍ନ ଦେଶ ଦେଶାନ୍ତରରୁ ସାଧୁ ସନ୍ଥ ମୁନି ମହାତ୍ମା ସାଧାରଣ ଜନତା ସ୍ନାନ କରିବା ପାଇଁ, ବାରୁଣୀ ବୁଡ଼ ପକାଇବା ପାଇଁ ଆସିଲେ। ଗହଳି ଚଳି ବଢ଼ିଗଲା, ଆଉ ହରିନାମ କୀର୍ତ୍ତନ ସହଜ ହେଲା ନାହିଁ। ସବୁବେଳେ ମନ ବିଚ୍ୟୁତ ହେଲା। ଶୌନକାଦି ମୁନିମାନେ ଭରଦ୍ୱାଜ ମୁନିଙ୍କ ପାଖକୁ ଆସି କହିଲେ, ଭଜନ କ୍ରିୟା ଆଉ ସହଜ ହଉନାହିଁ, ସବୁବେଳେ ଡିଷ୍ଟର୍ବାନ୍ସ ହଉଛି, କଣ କରିବା? ଭରଦ୍ୱାଜ ମୁନି କହିଲେ, କାଲି ସକାଳୁ ଭଗବାନ ଶ୍ରୀମନ୍ ନାରାୟଣଙ୍କୁ ଧ୍ୟାନ କରାଯାଉ, ଯାହାର ସମସ୍ୟା ତାଙ୍କୁ ପଚରାଯାଉ, ପ୍ରଭୁ ଆପଣଙ୍କ ନାମ ଉଚ୍ଚାରଣ କରିବା ପାଇଁ ମୁଁ ସମର୍ଥ ହେଇପାରୁନାହିଁ, ବାଟ କୁହ। ଭଗବାନ ଶ୍ରୀମନ୍ ନାରାୟଣ ପ୍ରସନ୍ନ ହେଇଗଲେ, କରପତ୍ର ଯୋଡ଼ିଦେଲେ ଶୌନକ। ଆନେ ନାହିଁ ମୋର ରାଜି। ଠାକୁରେ ମୋର ଅଭିନ୍ନ ସୁନ୍ଦର କରମଳା ଚାନ୍ଦ ଗୁରୁଦେବ ସ୍ୱାମୀ ବଡ଼ ସୁନ୍ଦର ଶବ୍ଦରେ ଲେଖିଲେ, କହିଲେ ଆନେ ନାହିଁ ମୋର ରାଜି, ଠାକୁରେ ତୁମ୍ଭଙ୍କୁ ପାଇଛି ଜୀବନେ ଖୋଜି ରସରାଜ ହେ, ମୋର ଅଙ୍ଗ ଉଲୁସୁଛି ଆଜି ରସରାଜ ହେ।
ଜୟ ଜୟ ଜଗନ୍ନାଥ, ଜୟ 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 ଶ୍ରୀ।
ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜୟ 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 ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ବୋଲିଏ ନନ୍ଦନନ୍ଦନ ଭଗବାନ କି ବୋଲେ, ମୋର ଆପଣଙ୍କ ଠାରେ ସମ୍ପୂର୍ଣ୍ଣ ସମର୍ପଣ ହେ ଠାକୁରେ, ମୋର ଅନ୍ୟ କେଉଁଥିରେ ରାଜି ନାହିଁ।
ଜୟ।
ମୁଁ କିପରି ଆପଣଙ୍କୁ ପୂର୍ଣ୍ଣ ପ୍ରାଣରେ ଭଜନ କରିପାରିବି ହେ ଶ୍ରୀହରି, କୃପା କରି କୁହନ୍ତୁ। ଏ ସ୍ଥାନ ଯଥାଯୋଗ୍ୟ ହଉନାହିଁ। ଭଗବାନ କହିଲେ, ସୁଦର୍ଶନ। ଚକ୍ରରାଜ ସୁଦର୍ଶନ ଭଗବାନଙ୍କ ସମ୍ମୁଖରେ ଉଭା ହେଲେ। କହିଲେ, ସୁଦର୍ଶନ, ମୋର ଏ ଭକ୍ତମାନଙ୍କୁ ଟିକେ ବାଟ କଢ଼େଇକିରି ନବ। ଯେଉଁଠାରେ ତମର ଗୋଟିଏ ନେମି ଖସି ପଡ଼ିବ, ଚକ୍ରରେ ପଖୁମମାନ ଖଞ୍ଜା ହେଇଛନ୍ତି ନା, କହିଲେ ଯେଉଁଠି ତମର ଗୋଟେ ନେମି ଖସି ପଡ଼ିବ ସେହି ସ୍ଥାନକୁ ବିଶିଷ୍ଟ ତୀର୍ଥକ୍ଷେତ୍ର ବୋଲି ଜାଣି ମୋର ଏଇ ଭକ୍ତଜନମାନେ ସେଠାରେ ମୋର ନାମ ଗୁଣ କୀର୍ତ୍ତନରେ ସଦାରତ ରହିବେ। ନେମି ଖସି ପଡ଼ିବାରୁ ନାମ ହେଲା ନୈମିଷ୍ୟାରଣ୍ୟ। ତ ସେ ଅପୂର୍ବ ଅରଣ୍ୟରେ ଶ୍ରୀମଦ୍ ଭାଗବତ ଲେଖିଲେ, ସର୍ବଦେବଙ୍କ ରମ୍ୟ ସ୍ଥାନ ନାମ ଯେ ନୈମିଷ ଅରଣ୍ୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କଳିର ଆଗମନ ଦେଖି ମୁନିଏ ସ୍ୱସ୍ଥାନକୁ ଦେଖି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେତେବେଳେ ଯୁଗର ଯୁଗାନ୍ତରର ଅବସାନ ଘଟୁଛି, ପ୍ରବଳ କଳି ପ୍ରବେଶ କରୁଛି, ହରି ଭଜନରେ କେହି ସହଜରେ ପ୍ରବୃତ୍ତ ହଉନାହାନ୍ତି, ମିଥ୍ୟାଚାର ମିଥ୍ୟା ଭାଷଣର ସମସ୍ତେ ଆଶ୍ରୟ ନେଲେଣି। ଯେଉଁଠି ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ସମୟରେ ସାକ୍ଷାତରେ ଗର୍ଭ ଭିତରେ ବ୍ରହ୍ମଦେବ ତାଙ୍କୁ ସ୍ତୁତି କରି କହୁଥିଲେ, ସତ୍ୟବ୍ରତଂ ସତ୍ୟପରଂ ତ୍ରିସତ୍ୟଂ ସତ୍ୟସ୍ୟ ଯୋନି ନିହିତ ଚ ସତ୍ୟେ। ହେ ମହାପ୍ରଭୁ, ଆପଣ ସତ୍ୟବ୍ରତ, ଆପଣ ସତ୍ୟପ୍ରିୟ। ସତ୍ୟ ପରେ ଯଦି କିଛି ଥାଏ ସତ୍ୟ ପରମ, ଆପଣ ସତ୍ୟ ଠାରୁ ମଧ୍ୟ ଉପରେ। ଆପଣ ସତ୍ୟର ଗର୍ଭରୁ ଜାତ ହେଇଛନ୍ତି, ଆପଣଙ୍କ ଗର୍ଭରେ ସତ୍ୟ ନିବାସ କରୁଛି। ତେଣୁ ଭାଗବତ ଲେଖିଲେ, ସତ୍ୟ ପରମାନନ୍ଦ ହରି ଯାହା ଭାବିଲେ ଭବୁ ତରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନନ୍ଦନନ୍ଦନ ଭଗବାନ କି ସତ୍ୟ ପରମାନନ୍ଦ ହରି ଯାହା ଭାବିଦେଲେ, ଖାଲି ତାଙ୍କ କଥା ଭାବିଦେଲେ ତରିଯିବାର ବାଟ ଫିଟିଗଲା।
ଜୟ।
ମା ମାନେ, ବାପା ମାନେ, ସେଇ ଅପୂର୍ବ ଶ୍ରୀହରି ବାଟ କଢ଼େଇଲେ ନୈମିଷ ଅରଣ୍ୟରେ। ଦ୍ୱାପର ଯୁଗର ଅନ୍ତିମ କ୍ଷଣ, କଳି ଯୁଗର ପ୍ରବେଶର କ୍ଷଣ, ଶ୍ରୀମଦ୍ ଭାଗବତ ଏକମାତ୍ର ଆଶ୍ରୟ ଜାଣି ଏଇ 88,000 ଋଷି ଶ୍ରୀମଦ୍ ଭାଗବତ କଥାମୃତରେ ନିଜକୁ ବୁଡ଼େଇ ରଖିଛନ୍ତି। କଥାବାଚକ କିଏ ହେଲେ? ଶ୍ରୀମଦ୍ ଭାଗବତରେ ଯୋଉ ସୂତ ଉବାଚ ଆମେ ପଢୁଛେ, ଦୁଇ ଜଣ ସୂତ ଅଛନ୍ତି। ପ୍ରଥମ ସୂତଙ୍କର ନାମ ହେଉଛି ଲୋମହର୍ଷଣ। ଶରୀର ସାରା ଆମର ଲୋମ ଅଛି ନାଇଁ? ଯେତେବେଳେ ହରିଭକ୍ତିରେ ଏ ଜୀବ ତାର ଜୀବନକୁ ନିୟୋଜିତ କରିବ, ଯେତେବେଳେ ମନ ହରି ପ୍ରେମରେ ବୁଡ଼ିଯିବ, ସେତେବେଳେ ଯେଉଁ ଭାବ ସୃଷ୍ଟି ହେବ ସେ ଭାବର ନାଁ ହେଲା ଭକ୍ତି। ସେଇ ଭକ୍ତି ଭାବ ଯାହା ଭିତରେ ସୃଷ୍ଟି ହେବ, ତାଠାରେ ଆମେ 8 ଗୋଟି ଲକ୍ଷଣ ଦେଖିବାକୁ ପାଇବା। ତାକୁ କୁହାଯାଏ ଅଷ୍ଟ ସାତ୍ତ୍ୱିକ ବିକାର। ତା ଭିତରେ ଗୋଟିଏ ଲକ୍ଷଣ ହେଲା, ହରିଙ୍କ ପ୍ରେମରେ ବୁଡ଼ି ଯାଇଥିବା ଲୋକଟି ଧାର ଧାର ଅଶ୍ରୁ ବୁହାଉଥିବ, କାନ୍ଦୁଥିବ, ପାଗଳ ଭଳିଆ ଲାଗୁଥିବ। ଆରେ ଏଇଟା ପାଗଳାଟା ନା କଣ? ଆରେ କଥା ଶୁଣୁଛି ବସିକି କଣ କାନ୍ଦୁଛି?
ଆଉ କେଉଁ ଭକ୍ତଙ୍କର ଶରୀରର ଲୋମ ଗୁଡ଼ିକ, ପୁଡ଼ା ଗୁଡ଼ାକ ଲୋମ ତଳ ମୂଳ ଗୁଡ଼ିକ ଫୁଲି ଫୁଲି ଯାଉଥିବ, ଲୋମ ହର୍ଷିତ ହେଇଯାଉଥିବ, ସେ ଗଦଗଦ ଚିତ୍ତ ହେଇଯାଉଥିବେ, ପ୍ରେମରେ କହୁଥିବେ ବୋଲାନନ୍ଦେ କବା।
ହରି ବୋଲ।
ମା ମାନେ, ବାପା ମାନେ, ଠାକୁରେ ମୋର ଅଭିନ୍ନ ସୁନ୍ଦର ସେଥିପାଇଁ ସେଇ ଭାବକୁ ଲେଖିଲେ, ତୁମ୍ଭ ନାମା ମୃତ ଉଚ୍ଚାରୁ ଏ ମୁଖ ଘୁଞ୍ଚି ଯାଉ ଜନ୍ମ ଜନ୍ମାନ୍ତର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତୁମ୍ଭ ଭାବେ ଦେହ ହେଉ କାଷ୍ଠ ପରି, ରୋମାଞ୍ଚିତ ହେଉ ଶରୀର ମୋହରି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତୁମ୍ଭ ଭାବେ ନେତ୍ରୁ ବହୁଥାଉ ନୀର, ତିନ୍ତି ଯାଉଥାଉ ଏଇ କଳେବର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସିୟାବର ରାମଚନ୍ଦ୍ର ଭଗବାନ କି
ଜୟ।